ଲକ୍ଷ୍ମୀପୁର ଆଦିବାସୀ ପ୍ରଗତି ସମାଜ ତରଫରୁ 76ତମ ସାଧାରଣତନ୍ତ୍ର ଦିବସ ଅବସରରେ ଭଲିବଲ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଥିଲା। ଲକ୍ଷ୍ମୀପୁର ଆଦିବାସୀ ପ୍ରଗତି ସମାଜ ତରଫରୁ ଚଳିତ 76ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ବ୍ଲକ ପଡ଼ିଆକୁ ଲାଗିଥିବା ନୂତନ ଭାବେ ନିର୍ମାଣ ଚାଲିଥିବା ଆଦିବାସୀ ପ୍ରଗତି ସମାଜ କାର୍ଯ୍ୟାଳୟ ପ୍ରାଙ୍ଗଣରେ ବ୍ଲକସ୍ତରୀୟ ଭଲିବଲ ଟୁର୍ନାମେଣ୍ଟ ଚଳିତ 23 ତାରିଖଠାରୁ ଆରମ୍ଭ ହୋଇ 26 ତାରିଖରେ ଶେଷ ହୋଇଥିଲା। ଏହି ଭଲିବଲ ଟୁର୍ନାମେଣ୍ଟରେ 16ଟି ଦଳ ଅଂଶଗ୍ରହଣ କରି ଦୀର୍ଘ 4 ଦିନ ଧରି ବିଭିନ୍ନ ଦଳ ନିଜ ନିଜର ଖେଳ ପ୍ରଦର୍ଶନ କରିଥିଲେ। 16ଟି ଦଳ ମଧ୍ୟରୁ ଚାରୋଟି ଦଳ ସେମିଫାଇନାଲରେ ପ୍ରବେଶ କରି ଏମାନଙ୍କ ମଧ୍ୟରୁ ଦୁଇଟି ଦଳ ଲକ୍ଷ୍ମୀପୁର ଆଦିବାସୀ ସାହି ଓ ସିକ୍ସ ଷ୍ଟାର ଦଳ ଭଲ ଭଲ ଖେଳ ପ୍ରଦର୍ଶନ କରି ଫାଇନାଲରେ ପହଞ୍ଚି ଫାଇନାଲରେ ଆଦିବାସୀ ସାହି ଏବଂ ସିକ୍ସ ଷ୍ଟାର ମଧ୍ୟରେ ଖେଳ ମଧ୍ୟରେ ନିର୍ଦ୍ଧାରିତ ସମୟ ମଧ୍ୟରେ ସିକ୍ସ ଷ୍ଟାର ଅଳ୍ପ ସଂଖ୍ୟା ବ୍ୟବଧାନରେ ବିଜୟ ଲାଭ କରିଥିଲା। ଏହି ଭଲିବଲ ଟୁର୍ନାମେଣ୍ଟରେ ମୁଖ୍ୟ ଅତିଥି ଭାବେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଯୁବ ଇଞ୍ଜିନିୟର ବିଧାୟକ ପବିତ୍ର ସାଉନ୍ତା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କୋରାପୁଟ ପୂର୍ବତନ ସାଂସଦ ଝିନ୍ନ ହିକ୍କା, ପୂର୍ବତନ ବିଧାୟକ କୈଳାସ ଚନ୍ଦ୍ର କୁଲେସିକା, ସାଂସଦ ପ୍ରତିନିଧି କୈଳାସ ଚନ୍ଦ୍ର ଖସଲା, ଲକ୍ଷ୍ମୀପୁର ଯୁବ କଂଗ୍ରେସ ସଭାପତି ମଣ୍ଟି ଖରା, ସମାଜସେବୀ ଶଙ୍କରା ସାଉନ୍ତା, ବିଜେପି ଯୁବମୋର୍ଚ୍ଚା ଉପସଭାପତି ମନୋଜ ସାହୁ ଓ ଲକ୍ଷ୍ମୀପୁର ସରପଞ୍ଚ ଶ୍ୟାମସୁନ୍ଦର ତାଡ଼ିଙ୍ଗି ପ୍ରମୁଖ ଯୋଗଦେଇ ଏହି ଭଲିବଲ ଟୁର୍ନାମେଣ୍ଟରେ ଅଂଶଗ୍ରହଣ କରି ଭଲ ଖେଳ ଓ ଶାନ୍ତିଶୃଙ୍ଖଳା ଦଳ ରନର୍ସ ଅପ୍ ଦଳକୁ 4000 ସହ ଟ୍ରଫିକୁ ଏବଂ ବିଜୟ ଲାଭ କରିଥିବା ସିକ୍ସ ଷ୍ଟାର ଦଳକୁ 6000 ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଟୁର୍ନାମେଣ୍ଟର ଶେଷ ରାତ୍ରରେ ସଭାପତି ଅପାରାଓ ୱାଡେକା କାର୍ଯ୍ୟାଳୟ ପ୍ରତିଷ୍ଠା ସମୟରେ ଜିଲ୍ଲାସ୍ତରୀୟ ଭଲିବଲ ଟୁର୍ନାମେଣ୍ଟ କରିବା ପାଇଁ ଘୋଷଣା କରିଥିଲେ। ଏହି ଭଲିବଲ ଟୁର୍ନାମେଣ୍ଟ ଜାକିନ, ରାଜେଶ ପାତ୍ର, ପ୍ରେମା, କିଙ୍ଗ, ଶାନ୍ତି ଓ ଯୁଧିଷ୍ଠିର ଅନ୍ୟ ଯୁବକମାନେ ମିଳିମିଶି ସୁପରିଚାଳନା କରିଥିଲେ। ଲକ୍ଷ୍ମୀପୁରରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।